ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଜି ଆମେ ମନ୍ଦିର ଆସିଛୁ ମିଶିକି, ମୋ ଯା, ମୁଁ ଆଉ ଆମ ସେ ରେଶମାଙ୍କ ଶାଶୁ, ଆମେ ମିଶିକି ସବୁ ମନ୍ଦିର ଆସିଛୁ ସକାଳୁ ସକାଳୁ। ମନ୍ଦିରରୁ ଗଲା ପରେ ଘରେ ବହୁତ କାମ, ତ ତରତରରେ ମୁଁ ଆଉ କିଛି ଭିଡ଼ିଓ ବନେଇ ପାରିନଥିଲି। ତ ଏଇଠି ଆମର ପାଖରେ ଗୋଟେ ମନ୍ଦିର, ଆମେ ଯେଉଁଠି ସବୁବେଳେ ଯାଉ, ଆପଣମାନଙ୍କୁ ଦେଖେଇଛି ସେ ମନ୍ଦିର। ଆଉ ସକାଳୁ ସକାଳୁ ଯେଉଁ କୋହଲା ପାଗ, ଘରର ଠାକୁର ପୂଜା ସବୁ ସାରିକି ଆସିଛୁ ସମସ୍ତେ। କିନ୍ତୁ ମାମାର ଜେଜେମା, ମାମା ଶୋଇଥିଲା, ସେ ଛାଡ଼ି ଦେଇକି ପଳେଇ ଆସିଛନ୍ତି। ଆମେ ଯାଉଛୁ ଘରକୁ। ମାମା ଉଠିଯିବନି?
ମାମା ଉଠିଲୁ ବୋଲି ମୁଁ ଦୌଡ଼ି ପଳେଇ ଆଇଲି।
ଦୌଡ଼ିକି ଆଇଲ?
ମାମା ଉଠି ପଡ଼ିଲା ବୋଲି ରହିବନି, ଏବେ ଛାଡ଼ିବ, ମୁଁ ଯିବି। ତମେ ଫୋନ୍ କଲ, ହଁ ହଁ ଯାଉଛି ଯାଉଛି ବୋଲି କହିଲି। ହଁ, ବୋଉ ପଳେଇବ, ବୋଉ ପଳଉଛି ପଳଉଛି, ପଳେଇ ଆଇଲି ଶୀଘ୍ର।
କୁନା ଯୋଉ ଗଛ ଦେଇନି ଗେଟ୍ ପାଖରେ, ସେଇ ଗଛ ଦେଖ, ନାଲି ନାଲି ଫୁଲ। ହଁ, ସେ କୁନା ଦେଇଛୁ। ଏଇଟା ମୁଁ ଦେଖୁଛି, ବହୁତ ହଉଛି। ଆମକୁ ହେଲେ ଦଉନାହାନ୍ତି, ଗଛରେ ଯେମିତି ଦଉଛନ୍ତି ପୂଜା କରି। ପ୍ଲାଷ୍ଟିକ ଫୁଲ ସବୁ କେମିତି ଦଉଛନ୍ତି। ଆମେ ତରତରକି ଯାଉଛୁ। ସକାଳର ଜଳଖିଆ ଶୀଘ୍ର ଶୀଘ୍ର ସାରିଦେବୁ। ସାରିଦେଇ ସାରିଲା ପରେ ଆମେ ଆଜି ବଡ଼ି ପକାଇବୁ। ଯେଉଁ ପାଗରେ ଆମେ ବିରିଟା ତ ପକାଇ ଦେଇଥିଲୁ, କିନ୍ତୁ ବଡ଼ି ଯାହାହେଲେ ବି ପକାଇବାକୁ ପଡ଼ିବ। ଏତେ ଗୁଡ଼େ ବିରି, ଆଉ ତାକୁ କ'ଣ କରାହେବ? ଯାହା ଖରା ହଉ ନ ହଉ ଆମେ ପକାଇବୁ। ଆଉ ତେଣୁକରି ଶୀଘ୍ର ଶୀଘ୍ର ସବୁ ଆମେ କାମ ସାରିଦେବୁ। ତରତରକି ଆମେ ବାହାରିକି ଯାଉଛୁ। ମୁଁ କାଲି ଦିନବେଳା ସବୁ ବିରିକୁ ଭଲସେ ଧୋଇ ଧାଇକି ଛାଣିକି ରଖିଦେଇଥିଲି। ଆଜି ଯାହା ତାଙ୍କର ବାଟୁଛନ୍ତି, ଆଉ ମୋତେ ବି ଫେଣେଇବାକୁ ପଡ଼ିବ। ଯାହା ବି କିଛି ଫେଣେଇବା, ମିଶି ମାସିକି ଫେଣେଇବୁ, ବଡ଼ି କରିବୁ। କିନ୍ତୁ ସମସ୍ତେ ରାଗୁଛନ୍ତି, ଏ ପାଗରେ କାହିଁକି ପକେଇ ତ ବଡ଼ି, ଭଲ ହେବ କି ମନ୍ଦ ହେବ। ମୁଁ କହିଲି ପକେଇ ତ ସାରିଛୁ, ଆଉ କ'ଣ କରିବୁ? ସେଇଠୁ ଏକାଥରେ ବଟା ଇଏ ସବୁ। ସବୁ
ପକେଇଦେଲା ବଡ଼ି।
ନା ନା, ଟିକେ ମୁହଁ ଦେଖେଇଲ। ବଡ଼ି ପରା ହଉଛି ଆମର, ଏଇଠି ଦେଖାଉନ। ହଁ, ଖେଳଉଥିଲି, ନାଖିଥିବ କୋଉଠି ଆଉ।
ଆରେ ବଡ଼ି ପରା ଜାଣିବି ଲୋକ କେମିତି କଣ।
ସିଏ ମତେ ମାମୁଁ ମତେ କହିଲା।
ପାରୁଛୁ ସାରୁଛୁ।
ଆଉ ବଢିଆ ନା।
ଆରେ ତମେ ସତରେ ଦେଖିକିରି ତ ଇଏ କଲନି।
କାଲି ତ ଖାଉଳେଇଥିଲା, କାଲି ଜାଣିପାରୁନା।
ନହେଲେ ବୋଉ କହିଲେ, ବୋଉ କହିଲେ।
ଗୋଟେ କାମ କର, ଏଇ ଯୋଉ ଇଏ ଚୁଟି କ'ଣ ସେଇଟା, ହେୟାର ଡ୍ରାୟର ଆଣେ, ଟିକେ ସ୍ପ୍ରେ ମାରିଦେ, ସେତେବେଳେ ଗରମରେ ଟିକେ ଇଏ ହେଇଯିବ।
ହେୟାର ଡ୍ରାୟର ତ ଆଉ ବଢିଆ ଟେକ୍ନିକ୍। ନାନା କହିଲେ ଯେ ଏଠି ହେୟାର ଡ୍ରାୟରରେ ଗରମ କରିଦେ, ଆମର ଖରା ନାହିଁ, ବଡି ପରା ହେଇଛି।
ପାରୁଛୁ କେତେ ସୁନ୍ଦର ଦେଖିଲୁ, ଆହା, ଏମିତି କରନ୍ତି ସବୁ।
ଆଉ ନାନା କହିଲେଣି ତୁ ବଢିଆ ପାରୁଛୁ।
ମୁଁ ଥାଳିଟା ନେଇଯିବି।
ନାନା କହୁଛନ୍ତି ବଢିଆ ପାରୁଛୁ। ଏଇପଟେ, ଏଇପଟେ ଯାଅ, ଏଇପଟେ। ହଁ, କହିଲି, ମୁଁ କହିଲି ତମେ କ'ଣ ଆଉ ହାତରେ ମୋର ଦି ଭାରି ସଇଲା, ତାର ଦି ଭାରି, ଆମେ ଭାଗବାଣ୍ଟ କରି କରୁଛୁ। ମୋର ବିରି ଗୁଡ଼ା କାଲି ସବୁ ଧୁଆ ହେଲା, ସେ ସବୁ ବଟେ ବାଟିଲେ। ଆମର ହାତ କ'ଣ ହେଉଛି ଯେ ହାତରେ।
ମୋର ଟିକେ କଣ ହେଲା ଏଇଟା।
ହଁ, ମୋତେ ପ୍ରଶଂସା କଲେଣି ଭଲ ଅଛି ବୋଲି। ଆଉ ମୁଁ ପ୍ରଶଂସାରେ ଫାଟିଗଲେଣି, ମୁଁ ଆଉ ଥରେ କରିଦିଏ।
ଆଉ ସେତିକି କରିଦେବି।
ପରିବା କାଟା ଯାଏ, ଆଉ ରୋଷେଇ ହବନି କି?
ରୋଷେଇ ହବ। କେତେ ସମୟ ଲାଗୁଛି? 10 ମିନିଟ୍ ଲାଗୁଛି।
ଏଇ ଭାତଟା କରିଦେ।
ଏଇ ଭାତଟା ମୁଁ କରିଦେବି, ଭାତ ହେଇଯିବା।
ସେଇଟା ଅଳ୍ପ ରଖିଛୁ, ଏଇଟା ଟିକେ ଅଧିକ ନେଇଆଇଲି ମୁଁ କହିଲି।
ତୁ ଏମିତି କଣ କରୁଛୁ? ଏମିତି କରୁନୁ, ମୁଁ ତୋତେ ଶିଖଉଛି, ଦେଖ ମୁଁ କେମିତି କରୁଛି। ଏମିତି କର।
ଏମିତି?
ହଁ, ଏଇଟା ବି ଲାଗିବ। ଆସୁନି ଆଉ ଦେଖ, ମୁଁ ତତେ ଶିଖେଇ ଦଉଛି।
ମୁଁ ଜାଣିଛି, ଏମିତି କରନ୍ତି।
ମତେ ଜଣେ କହିଲା, ଆମ ବୋଉ ତାର ଏମିତି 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 କରେ।
ମୁଁ ଜାଣିଛି ଯେ ଆମ ବୋଉ କରନ୍ତିନି କି, ଏମିତି ଏମିତି କରନ୍ତି, ନଖ ବା ଘୁରେଇ ଯାଏ।
ନା, ଏମିତି କରୁନୁ, ଏମିତି କର।
ଏମିତି ଦେଖୁନା, ଭଲ ହାଲକା ହବ।
ତୁ କରୁନୁ, ମୋ କଥା ଟିକେ ମାନୁନୁ। ହଁ, ଏମିତି କଲ, ଦେଖ କେମିତି ଫୁଲିକି ଫାଟିଲାଣି। ଦେଖ ଦେଖ କେମିତି ଫୁଲିଲା। ମତେ କହିଲେ, ପାଗରେ ତ ପକେଇଛୁ ବଡ଼ି। ମୁଁ କହିଲି, ବୋଉ କହିଲା ପିଠା ଖାଇଦବା। ମୁଁ କହିଲି, ଆମର ଏମିତିରେ ତ ହଉଛି, ସେମିତିରେ ହବ।
କରୁଛୁ କହିଲୁ?
ସେ କହିଲେ ଭିଡ଼ିଓ କରିବୁ।
ତାର କଣ ଧନ୍ଦା ଅଛି?
ମୁଁ ଟିକେ ପକେଇଦେ।
ହଁ, ହାତ ଉଦା କରିକି ପକା, ଜମା ହବନି। କିଏ?
ଆମ ବୋଉ।
ଆଜି ଛୁଟି ଅଛି?
ନା ମ, ଛୁଟି ନାହିଁ, ଗଲା।
କାଲି ସବୁ ଛୁଟି ଘୋଷଣା ହେଇଛି।
ତାପରେ କହିଲା, ମୁଁ ରୋଷେଇ କରିବିନି, ମୁଁ ସିଆଡ଼ୁ କିଣିକିରି ଖାଇଦେବି। କହିଲା ହଉ।
କାଲି ଗଭର୍ଣ୍ଣମେଣ୍ଟ ଛୁଟି ଘୋଷଣା କରିଛି।
ହଁ।
ସାରା ଓଡ଼ିଶାରେ ଆମର ଯୋଉ ହଉନି ଯଜ୍ଞ।
ମୁଁ ସେଗୁଡ଼ା କିଛି ଦେଖେନି।
ଚିନ୍ତା ସବୁବେଳେ ଆଗେ ଦେଖିବ। ସେଦିନ ଆମେ, ମୁଁ କହିଲି, ୱେଦରଟା ବାହାର କଲୁ।
ଦେଖିବା କାହା ବଡ଼ି ସୁନ୍ଦର ହେଇଛି।
ଠିକ୍ ଟାଇମ୍ରେ ତ ଆଇଲା।
ଗିନିଜ ରେକର୍ଡକୁ ଯିବ ତ।
ସୋୟାବିନ ବଡ଼ି ପକେଇ।
କୁହ କୁହ କୁହ। ନା ନା, ମୋର ମଟର ଭଳିଆ ହେଇଛି।
ହଁ, ଆଉ କାବୁଲି ସୋଲା ଭଳିଆ ପକେଇ ଦେଇଛି ମଟର ଦାନା।
ନାନା ଭଲ ବୁଲି ବୁଲି ଦାନା ପକଉଛନ୍ତି। ନାନାଙ୍କର ଆଉ ଯେଉଁ ମାମା ଜେଜେମାଙ୍କର ଭଲ ସାଇଜ୍ ହେଉଛି, ତମର ହଉନି ହେଲା।
ମୋର ଯେତେବେଳେ ହବ, ଖରା ହେଇଯିବ, ସବୁ ସମାନ ହେଇଯିବ ସମସ୍ତଙ୍କର, ଯାହା ମୋର ସେଇଆ ହେଇଯିବ।
ଆଚ୍ଛା, ସେ ଖରା ହେଲେ ଶୁଖିଲେ ଦେଖିବ ତାଙ୍କର ସମାନ କୋଡ଼ା, ମାମା କୋଡ଼ା ପକେଇଛନ୍ତି ବାହାରି ପଡ଼ିବ।
ବଡ଼ି ପରାପରି ସରିଲା। ଘରେ ନାନା ଆସିଥିଲେ, ଖାଇବା ପିଇବା ଆମର ହେଲା। ଖାଇ ପିଇ ସାରିକି ସେ ତାଙ୍କ ଘରକୁ ପଳେଇଲେ। ଆଉ ଏମିତି ଛୋଟିଆ ଭିଡ଼ିଓଟେ କରିଦେଇଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ, ଯାହାଫଳରେ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ଏ ଆଜି ବଡ଼ି ପରାରେ ବହୁତ ମଜା ହେଲା।